ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର କଥାଟି ଆଣିଛି। ପ୍ଲିଜ୍ ତାକୁ ଆପଣ ଫାଷ୍ଟରୁ ସେଇ ଭିଡ଼ିଓଟିକୁ ମୁଁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣମାନେ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, କାହିଁକି ନା ଆପଣଙ୍କ ବିନା ମୁଁ ବିଲକୁଲ ବି ଆଗକୁ ଯାଇପାରିବିନି। ଯେମିତି ତା'ର ଛୁଆର ପଛରେ ସବୁବେଳେ ସପୋର୍ଟ ଥାଆନ୍ତି ଆଉ ତାକୁ କେୟାରିଂ କରିବା ପାଇଁ ଥାଆନ୍ତି ତା ବାପା ମା', ସେହିପରିକା ଆପଣ ହେଲେ ମୋର ସେକେଣ୍ଡ ଫ୍ୟାମିଲି। ଆପଣଙ୍କ ୱିଦାଉଟ୍ ସପୋର୍ଟ ବିନା ମୁଁ ବିଲକୁଲ ବି ଆଗକୁ ଯାଇପାରିବିନି। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ସେମିତି କିଛି ବି ମୁଁ ବ୍ୟାଡ଼୍ ଭିଡ଼ିଓ ମୁଁ କିଛି ବି ପୋଷ୍ଟ କରିନି ଯେ ଆପଣମାନଙ୍କୁ ଖରାପ ଲାଗିବ। ମୁଁ ସେମିତି କିଛି ବି, ଯେଉଁ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରି ୟୁଟ୍ୟୁବ୍ ସହିତ କନେକ୍ଟ ହେଇକି ରହିଥିବି, ସେଇ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନଦେଲେ ମୁଁ ବିଲକୁଲ ବି ନା ମୋତେ ଗୋଟେ ଇଚ୍ଛା ଲାଗୁଛି କରିବା ପାଇଁ, କାହିଁକିନା ମୁଁ ମଝିରେ ଟିକେ ମାଇଣ୍ଡ ମାନେ କ'ଣ କହିବି ଆଉ ଟିକେ ଭଲ ନଥିଲା। ସୋ ସେଥିପାଇଁକା ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଚାଲନ୍ତୁ ଯିବା, ଆଜି ଗୋଟେ ଆମର ବୟସ୍କ ମଉସାଙ୍କର ଗୋଟେ କଥା ରଖିକି ତାଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟୋରିଟିଏ ମୁଁ ଆପଣଙ୍କୁ କହିବି ତାଙ୍କ ବିଷୟରେ। ସୋ ମୁଁ ଜାଣିନି କେତେ ଦୂର ଆପଣମାନଙ୍କୁ ଖରାପ ଲାଗିବ, କେତେ ଦୂର ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ଖରାପ ଲାଗିଲା, ଦେନ୍ ମୋତେ ବି ଆପଣମାନେ କମେଣ୍ଟ କରିବେ, କାହିଁକି ନା ଭଲ ଆପଣମାନେ ମୋତେ କହିବେ ମୁଁ ଶୁଣିବି, ଖରାପ କହିଲେ ବି ମୁଁ ଶୁଣିବି, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ସବୁ ଜିନିଷ ମୁଁ ଏକା ଠିକ୍ କହୁଛି ବୋଲି ସେମିତି କିଛି ନାହିଁ, କାହିଁକି ନା ଆପଣଙ୍କର ବି ସଜେଷ୍ଟ କରିବା ପାଇଁ ମୁଁ ଯେହେତୁ ହଁ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ବ୍ୟାଡ଼୍ କମେଣ୍ଟ ଦେଇପାରିବେ। ବ୍ୟାଡ଼୍ ବୋଲେ ସେମିତି କିଛି, ବଟ୍ ମୁଁ ଆପଣମାନଙ୍କର ଗୋଟେ ଛୋଟ ଭଉଣୀ ଆଉ କି ଗୋଟେ ମା ବି ହେଇପାରିବି ସବୁକିଛି। ସୋ ଆପଣମାନେ ପ୍ଲିଜ୍ କିଛି ବ୍ୟାଡ଼୍ କମେଣ୍ଟ ଆପଣମାନେ ଦେବେନି ପ୍ଲିଜ୍। ଷ୍ଟୋରିଟି ଚାଲନ୍ତୁ ଯିବା ଏବେ ଶୁଣିବା। ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଶୁଣନ୍ତୁ, ବିଲକୁଲ ବି ମଝିରୁ ସ୍କିପ୍ କରନ୍ତୁନି, କାହିଁକି ନା ଆପଣମାନେ ଯଦି ମଝିରୁ ସ୍କିପ୍ କରିନେବେ, ତାହେଲେ ଆକ୍ଚୁଆଲି ଷ୍ଟୋରିଟା କ'ଣ ଜାଣିପାରିବେନି କି ଆପଣମାନେ ମୋତେ କମେଣ୍ଟ ବି ଦେଇପାରିବେନି। ଆକ୍ଚୁଆଲି ଦେଖନ୍ତୁ, ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ପରିବାର ତାଙ୍କର ଅଛି, ତାଙ୍କ ବାପ ମା, ଭାଇ ଭଉଣୀ, ତାଙ୍କ ସଂସାର ସମସ୍ତେ ଅଛନ୍ତି। ଗୋଟେ ବୃଦ୍ଧ ବାପା ଆଜି ବୃଦ୍ଧ ହେଇଗଲା, ଆମେ ତାକୁ ପଚାରିବାନି, ତାଙ୍କୁ ଭୁଲିଯିବା, ସେଇଟା ହେଲା ଆପଣଙ୍କର ରଙ୍ଗ ଡିସିସନ୍। ମୁଁ କହୁନି ମୁଁ ସେଇଟା କେତେ ମାତ୍ରାରେ ଲିଭେଇ ପାରିବି କ'ଣ, ସେଇଟା ମୁଁ ଜାଣିନି। ଆଉ କେତେ ମାତ୍ରାରେ ମୋ ବାପା ମାଆଙ୍କୁ ମୁଁ କେମିତି ଟାଇପ୍ର ରଖିଛି, ସେଇଟା ବି ମୁଁ କହିପାରିବିନି। ସେଇଟା ହିଁ ସେ ବାପା ମା' ହିଁ କହିପାରିବେ, ସେଇଟା କେତେ ଦୂର ମୁଁ କରିଛି ନ କରିଛି। ସେମିତି ଜଣେ ମଉସାଙ୍କର ତିନୋଟି ପୁଅ, ଝିଅ ନାହିଁ ତାଙ୍କର। ସେ ବହୁତ କଷ୍ଟ କରିଛନ୍ତି। ସେ 2001 ମସିହାରୁ ଆସିକି ଭୁବନେଶ୍ୱରରେ ରିକ୍ସା ଚଲାଉଛନ୍ତି। କାହା ପାଇଁ ଚଲାଉଛନ୍ତି? ତାଙ୍କ ପେଟ ପାଇଁ ସିଏ କରୁନାହାନ୍ତି, ତାଙ୍କ ପରିବାର, ତାର ତିନିଟା ପିଲା କେମିତି ପାଠ ପଢ଼ିବେ, କେମିତି ମଣିଷ ହେବ, ସେଥିପାଇଁ ସିଏ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ସେ ଆଜି କଷ୍ଟ କରୁଛନ୍ତି ଆପଣମାନଙ୍କ ପାଇଁ। ଆଜି ଆପଣମାନଙ୍କୁ ପାଠ ପଢ଼େଇଲେ, ତାଙ୍କ ତିନିଟା ପିଲାକୁ ସେ ପାଠ ପଢ଼େଇଲେ। ମଉସା କହୁଛନ୍ତି, ମୋ ପିଲାମାନେ ବି ସବୁ ବିଦେଶରେ ଯାଇକି ରହୁଛନ୍ତି, କିଏ କୁୱେତରେ ରହୁଛି, କିଏ ଓମାନରେ ରହୁଛନ୍ତି, ଏମିତି ଟାଇପ୍ର ଯାଇକି ରହୁଛନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ ବି କେତେବେଳେ ତାଙ୍କ, ନିଶ୍ଚିନ୍ତ ଚେଷ୍ଟା କରିବି ସେ ମଉସାଙ୍କୁ ଆଣିବା ପାଇଁ, କ୍ୟାମେରା ସାମ୍ନାକୁ ଆଣିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ମାନେ ମୁଁ ଜାଣିନି, ମୁଁ ତାଙ୍କ ସହିତ କିଛି ରିଲେସନ୍ ନାହିଁ। ମୁଁ ଏମିତି ଛିଡ଼ା ହେଇଛି, ସେ ଆସିକି ହଠାତ୍ ମୋତେ ଏମିତି ପଚାରିଲେ। ମାନେ ମୋତେ ନିଜକୁ ଏମିତି ଲାଗୁଛି, କାହିଁକି ଦୁନିଆ କ'ଣ ପାଇଁ ଚେଞ୍ଜ ହେଉନି? କେବେ ଚେଞ୍ଜ ହେବ? 2022 ନା 23 ନା 2030 ନା ଏମିତି କେତେ କେତେ। ହଁ, ଠିକ୍ ଅଛି, ସେଇଟା ପାସ୍ କରିଦେ। ହଁ, ସେପରିକା ମଉସା କହିଲେ, ତିନୋଟି ପୁଅ ମା, ମୁଁ ଆଜି ଭୁବନେଶ୍ୱର ଆସିକି ରିକ୍ସା ଚଲାଉଛି ସେଇମାନଙ୍କ ପେଟକୁ ଗଣ୍ଡେ ଖାଇବା ଦେବା ପାଇଁ।
ସେମାନେ କେମିତି ଭଲ ମଣିଷ ହେବ, ଦୁନିଆ ସାମ୍ନାରେ କେମିତି ବଞ୍ଚିବେ, କେମିତି ପାଠ ପଢ଼ିକି କଲେଜରେ ପାଞ୍ଚ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକି ସେମାନଙ୍କ ସହିତ ଚଳିବେ, ସେଇଟା ମୁଁ ଭାବିକି ଆଜି ମା ରିକ୍ସା ଚଲାଉଛି। ମୋର ସେମିତି କିଛି ନଥିଲା ଆଜି ରିକ୍ସା ଚଲାଇବା ପାଇଁ। ଆଜି ମୋତେ ଯେଉଁ କଷ୍ଟ ହେଉଛି, ସେଇଟା ମୁଁ ଜାଣିଛି। ସେଥିପାଇଁ ମୁଁ କହୁନି ଯେ ସମସ୍ତେ ଦୁନିଆରେ କିଛି ଭଲ ଲୋକ ପାଇଁ କହିଲି ନା, 85% ଯଦି ଖରାପ ଅଛନ୍ତି, 15% ଭଲ ପାଇଁ ଏ ଦୁନିଆ ଚାଲିଛି। 85% ଭଲ ନାହାନ୍ତି। ଆପଣମାନଙ୍କ ପାଇଁ କ'ଣ ସ୍ତ୍ରୀ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା? ବାପା ମାଆଙ୍କୁ ଭୁଲିଗଲେ, ବୃଦ୍ଧ ହେଇଗଲେ। ଆପଣମାନେ ଯେତେବେଳେ ବୃଦ୍ଧ ହେବେ, ସେତିକି ବେଳେ ହିଁ ଜାଣିବେ ଗୋଟେ ବାପା ମାଆର କଷ୍ଟ କ'ଣ, କେତେ ଦିନ ଯେ କଷ୍ଟ କରିକି ସେ ମଣିଷ କରନ୍ତି। ସେଇଟା ଆମେ ନିଜେ, ମୁଁ ନିଜେ ଏବେ ବର୍ତ୍ତମାନ ମୁଁ ଜାଣିନି ମୁଁ ଛୁଆବେଳେ କେତେ କ'ଣ କଷ୍ଟ ହେଉଥିବ। କାରଣ ମୋ ପାଖରେ ଯେତେବେଳେ ଆମର ଦିଦିଙ୍କର ଯେଉଁ ସବୁବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ସେ ଭାବୁଛନ୍ତି ମୋ ଝିଅ ନାହିଁ। ସିଏ ମୋର ଆକ୍ଚୁଆଲି ଆମର ଜଣେ ପଡ଼ୋଶୀଙ୍କର, ପଡ଼ୋଶୀ ତ କହିପାରିବିନି, ଦିଦି ମୋର ମାନେ ଏତେ କ୍ଲୋଜ୍, ଦିଦିଙ୍କର ଝିଅ। ଆଉ ମୋ ଝିଅ କହିଲେ ବି ତାଠାରୁ ଆହୁରି ମାନେ କ'ଣ କହିବି, ମୋ ଝିଅ ପରିକା। ସୋ ମୁଁ ଦେଖୁଛି ଦିଦି ତାଙ୍କ ଝିଅକୁ ସେ କେତେ କଷ୍ଟ କରିକି ଏ ମାନେ 3 ମାସରୁ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ୁଛି, ନିଜ ଖାଇବା ବି ସେ ଠିକ୍ସେ ଖାଇପାରୁନାହାନ୍ତି। ଗୋଟେ ଛୁଆ ପାଇଁ କେତେ କେୟାରିଂ ସିଏ। ସେହିପରିକି ଆପଣମାନଙ୍କର ବି ଗୋଟେ ପିଲାଟେ ହେଇଥିବ, ଆପଣମାନେ ବି ତା ପାଇଁ କେତେ କେୟାରିଂ କରୁଛନ୍ତି, ସେଇଟା ଥରେ ବସିକି ଅନୁତାପ କରନ୍ତୁ ଆଉ ଅନୁଭବ ବି କରନ୍ତୁ। ମଉସାଙ୍କ କଥା ଶୁଣି ମୋତେ ଆଜି ବହୁତ କଷ୍ଟ ଲାଗିଲା, ବହୁତ। ଏଠି ବସିଥାନ୍ତି, ଆସିଥିଲେ ତାଙ୍କର କାମରେ, ଏଠି ବସିଥାନ୍ତି, ସେ କହୁଥାନ୍ତି, ମାନେ ସେଇଟା ମୁଁ କାନ୍ଦି ପକେଇଲି, ମୋତେ ଏତେ କଷ୍ଟ ଲାଗିଲା। ସିଏ କାନ୍ଦୁଥାନ୍ତି, ବୃଦ୍ଧ ବୟସ ତାଙ୍କୁ ହେଲାଣି, ଆସିକି 67 ଏଜ୍ ହେଲାଣି, ତଥାପି ସେ କହୁଛନ୍ତି, ମାଆରେ ମୋର ମନ ଦୁଃଖ ନାହିଁ, ସେ ବହୁତ ଖୁସିରେ ରୁହନ୍ତୁ, ମୋ ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ଅଛି। ମୋ ପେଟକୁ ଗଣ୍ଡେ ଖାଇବି, କେଉଁଠି ତ ମାଗି ଯାଚିକି ତ ଖାଇକି ମୋ ଜୀବନ ବିତି ଯାଉ। ଏମିତି ତ 67 ବର୍ଷ ହେଲାଣି ମୁଁ ବଞ୍ଚିଲାଣି, ଆଉ ବା କେତେ ଦିନ ବଞ୍ଚିବି? ଏମିତି କାହା ପାଖରେ ବଞ୍ଚିକି ମୁଣ୍ଡ ପୋତିକି ମୁଁ ଚଳିଯିବି, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର କେବେ ଅସୁବିଧା ନାହିଁ। ଦେଖ, ଗୋଟେ ବାପା ମାଆଙ୍କୁ ତମେ ଏତେ କଷ୍ଟ ଦେଇକି ବି ସିଏ ଆପଣମାନଙ୍କର ଭଲ ଚାହୁଁଛି, କିନ୍ତୁ ଆପଣମାନେ ତାକୁ ପର କରିଦେଉଛନ୍ତି। ଆପଣମାନେ ଯେତେବେଳେ ବୃଦ୍ଧାବସ୍ଥାକୁ ଯିବେ ନା, ସେତେବେଳେ ଆପଣ ସେଇଟା ରିଅଲାଇଜ୍ କରିବେ। ସେତେବେଳକୁ କିଛି ନଥିବ। ସେତେବେଳେ ବାପା ମାଆଙ୍କୁ ଭାବିଲା ବେଳକୁ ବାପା ଏ ଦୁନିଆରେ ନଥିବେ। କହିଲି ନା, ଦୁନିଆରେ ସବୁଠାରୁ ଯଦି ଆମ ସୁଖ ଆମ ଦୁଃଖ ସମୟରେ ଯଦି ଜଣିଏ ମଣିଷ ସେ ଛିଡ଼ା ହେଇଥାଏ, ଦିନେ ଉପାସ ରହିକି, ଦିନେ ନ ଖାଇକି ଦିନେ ଉପାସ ରହିଯିବ ସିଏ ତା ପିଲାମାନଙ୍କ ପେଟକୁ ଖାଇବା ଦେବା ପାଇଁ, ସିଏ ଜଣିଏ ସେ ବାପ ମା। ଆଉ ଦୁନିଆରେ କେହି ନାହିଁ, କେଉଁ ସ୍ତ୍ରୀ ନାହିଁ, କେଉଁ ପିଲା ନାହିଁ, କେହି ପଚାରିବେନି। ମା ସବୁବେଳେ ନ ଖାଉଥାଉ, ରାତିରେ ବରଂ ପାଣି ଗ୍ଲାସ୍ ପିଇକି ଶୋଇଥାଉ, କିନ୍ତୁ ଆମ ପେଟକୁ ସେ କେବେ ଅଭାବ କରେ ନା। ସେଥିପାଇଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ବାପା ମାଆଙ୍କୁ କେବେ ବି ଅବହେଳା କରନ୍ତୁ ନାହିଁ। ତାଙ୍କୁ ଠିକ୍ଠାକ୍ ଟାଇମ୍ରେ ଆପଣମାନେ ତାଙ୍କୁ ଟିକେ ଦେଖନ୍ତୁ, କାହିଁକି ନା ସେ ଯେତିକି ଦିନ ବି ବଞ୍ଚିଛନ୍ତି, ଯେତିକି ଦିନ ଆମ ପାଖରେ ଅଛନ୍ତି, ଖୁସିରେ ରୁହନ୍ତୁ। ଆମେ ନିଶ୍ଚିନ୍ତ ଚେଷ୍ଟା କରିବା ସେମାନଙ୍କୁ ଖୁସିରେ ରଖିବା ପାଇଁ। ଯଦି ସିଏ ଖୁସିରେ ଥିବେ ନା, ଆମ ପାଦରେ କେବେ ବି କଣ୍ଟା ବାଜିବନି। ଏଇଟା 100%। କାହିଁକି ନା ମୁଁ ନିଜେ ଅନୁଭବୀ, ମୋ ବାପା ମାଆଙ୍କର ବହୁତ ସାରା ଭଲ ପାଇବା। ମୁଁ ନିଜେ ଲଢ଼ିଛି, ମୁଁ ନିଜେ ଲଢ଼ିବା କ'ଣ ଜାଣିଛି ଆଉ ନିଜେ ଲଢ଼ୁଛି। ଆଉ ମୁଁ ସବୁବେଳେ କହିଛି, ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଉ ମୁଁ ତ ଜାଣିନି ମୋ ବାପା ମାଆଙ୍କୁ କେତେ ଖୁସିରେ ରଖିପାରିବି। ମୁଁ ସବୁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହି ଆସିଛି, ମୋ ଝିଅ ନୁହେଁ ମୋ ବାପା ମାଆଙ୍କ, ମୋର ଭାଇ ନାହିଁ, ମୋ ଝିଅ ନୁହେଁ ମୋ ବାପା ମାଆଙ୍କ ପାଇଁ ମୁଁ ଗୋଟେ ପୁଅ। ଆଜି ସେ ମଉସା ବି କହୁଛନ୍ତି, ମୋର ଯଦି ଗୋଟେ ଝିଅ ଥାନ୍ତା, ଆଟଲିଷ୍ଟ ମୋତେ ପଚାରିଥାନ୍ତା, ମା ପୁଅ ଜନ୍ମ ମୋତେ ଭଗବାନ କାହିଁକି ପୁଅ ଜନ୍ମ ଦେଇଛନ୍ତି? ମୁଁ କହିଲି, ତାଙ୍କୁ ପଚାରିଲି ବି, ମଉସା, ମୋ ବାପା ମାଆଙ୍କର ଆମେ ତିନୋଟି ଝିଅ, ମୋର ବି ଭାଇ ନାହିଁ ନା, ତୁ ତୋ ବାପା ବହୁତ କ'ଣ, ହଁ, ତମ ବାପା ବହୁତ ଭାଗ୍ୟମାନ ମା, ତମ ଭଳି ଝିଅ ନୁହଁ, ତମକୁ ପୁଅ ସିଏ। ତମେ ଝିଅ ଥିଲେ ରୋଡ଼ରେ ସାଇଡ଼ରେ ପଡ଼ିଗଲେ ନା, ଆସିକି ପଚାରିବ କି ମୋ ବାପା କ'ଣ ହେଲା କ'ଣ ନାହିଁ, ଦେହରେ ଆଉଁସି ଦେବ, କିନ୍ତୁ କେଉଁ ପୁଅ କେବେ ଚାହିଁବନି। ତାହେଲେ ଆଜ୍ଞା ଆପଣମାନେ କୁହନ୍ତୁ, ପୁଅ ଝିଅକୁ, ପୁଅମାନଙ୍କୁ ନେଇକି ଆପଣମାନେ କେତେ ସାରା ସ୍ୱପ୍ନ ଦେଖୁଛନ୍ତି, ଝିଅ ହେଲେ ତାକୁ ନେଇକି କେଉଁ ନର୍ଦ୍ଦମା କେଉଁଠି କ'ଣ ଫୋପାଡ଼ି ଦେଉଛନ୍ତି କାହିଁକି? ପୁଅ ଝିଅ ଭିତରେ କୌଣସି ତଫାତ୍ ନାହିଁ କି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଆମେ ବରଂ କଷ୍ଟରେ ରହିବା, ଗୋଟେ ବୁନ୍ଦା ପାଣି ପିଇକି ଆମେ ଆଜି ଶୋଇପଡ଼ିବା, କିନ୍ତୁ ବାପା ମା ଯଦି ଦିନେ ଉପାସ ରହିକି ଆମକୁ ଆଜି ଗୋଡ଼ରେ ଛିଡ଼ା କରିକି ଆମକୁ ମଣିଷ କରିଛନ୍ତି, ତାହେଲେ ଆଜି ଆମେ ଉପାସ ରହିବା, ଆମ ବାପା ମାଆଙ୍କ ପେଟକୁ ଖାଇବାକୁ ଦେବା। ସେଇଟା ସବୁବେଳେ ଚେଷ୍ଟା କରନ୍ତୁ। ମୁଁ ଆଙ୍କୁ ବି ସବୁବେଳେ କୁହେ, ପ୍ରତ୍ୟେକ ଦିନ କୁହେ, ସବୁ କରିବ, ବାପା ମାଆଙ୍କ ଆଖିରେ କେବେ ଲୁହ। ତମେ ଏନ୍ଜୟ କର, ଆୟସ କର, ଭଲ ରେଷ୍ଟୁରାଣ୍ଟ ଖାଅ, ଯାହା ବି କିଛି ଖାଉଛ ଖାଅ, ସେ ଜିନିଷ କେବେ ବି ତମେ ଖୁସିରେ ରହିପାରିବନି ସିଏ ଯେଉଁ ପର୍ଯ୍ୟନ୍ତ ଖୁସିରେ ନଥାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ, ଆମେ ବରଂ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଜୀବନ ବରଂ ଯାହା ବି ହେଉଛି ହଉ, ମୁଁ ସବୁବେଳେ କହେ, ମୋ ଜୀବନ ବରଂ ଯାଉ, ସତ କଥା, ନର୍କରେ ପଡ଼ିଯାଉ, କିନ୍ତୁ ମୁଁ ଚେଷ୍ଟା କରିବି, ମୁଁ 5 ଟଙ୍କା ହଉନା କାହିଁକି, ମୁଁ 3 ଟଙ୍କା ଚେଷ୍ଟା କରିବି ମୋ ପରିବାର ବଞ୍ଚନ୍ତୁ। କାହିଁକି ନା ମୋର ବର୍ତ୍ତମାନ ଗୋଟେ ପରିବାର ଥିଲା, ଏବେ ବର୍ତ୍ତମାନ ମୋର ଦୁଇ ଦୁଇଟା ପରିବାର। ସେଇପରିକା ସିଏ ବି କେମିତି ଖୁସିରେ ରୁହନ୍ତୁ ସବୁବେଳେ, କାହିଁକି ନା ତାଙ୍କର ଲୁହ କେବେ ବି ନ ପଡ଼ୁ। ଆଜି ଲଢ଼ୁଛି, କାଲି ବି ଲଢ଼ିବି, ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ସେମିତି ଲଢ଼ିବି, ଖାଇବି ଆଉ ମୋ ପରିବାରକୁ ଦେଖିବି। ସେଥିପାଇଁ ଭଗବାନ କରନ୍ତୁ, ପ୍ରଭୁ କୌଣସି ବାପା ମାଆଙ୍କୁ ଆଉ କଷ୍ଟ ନ ଦିଅନ୍ତୁ, ଆଉ ସେ ନ କାନ୍ଦନ୍ତୁ କି ରୋଡ଼ ସାଇଡ଼ରେ ଏମିତି ନ ଛିଡ଼ା ହୁଅନ୍ତୁ କି ହାତ ପତେଇକି ଭିକ ବି ନ ମାଗନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗୁଥାଇପାରେ, ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚିନ୍ତ ମୋତେ ଖରାପ କହିବେ, ହେଲେ ମୋତେ ଯେଉଁଟା ସତ କଥା ମୁଁ ଜାଣିନି, ମୋତେ ଖରାପ କୁହନ୍ତୁ, ମୋତେ ଯାହା ବି କିଛି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ, ଗାଳି କରନ୍ତୁ, ଯାହା ବି କରନ୍ତୁ, ମୁଁ ଗୋଟିଏ କଥା କହିବି, ଆପଣମାନେ ବାପା ମାଆଙ୍କୁ କେବେ ବି ଅବହେଳା କରନ୍ତୁନି। ଏଇଟା ମୋର ସବୁବେଳେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ କଥା ଆଉ ମୁଁ ଗୋଟିଏ ଲାଇନ୍ସ କହିବି, ବାପା ମାଆଙ୍କ ବିନା ଏ ଦୁନିଆରେ କେହି ନାହିଁ, କେଉଁ ସ୍ତ୍ରୀ ନାହିଁ। ଗୋଟେ ସ୍ତ୍ରୀ 2 ମାସ କାନ୍ଦିବ, ଆପଣଙ୍କର କ'ଣ ଗୋଟେ ହେଇଯାଉ, 2 ମାସ କାନ୍ଦିବ, 2 ଦିନ କାନ୍ଦିବ, ମା ସାରା ଜୀବନ କାନ୍ଦେ, ବାପା ସାରା ଜୀବନ ଭାବେ। ଗୋଟେ ସ୍ତ୍ରୀ ତାପରେ ସିଏ ତା ଫ୍ୟୁଚର୍ ପାଇଁ ସିଏ ତାର ଅଲଗା ଅଲଗା କିଛି ପ୍ଲାନିଂ କରିନେବ, କିନ୍ତୁ ବାପା ମାଆଙ୍କର ଏଠୁ କେହି ଲିଭେଇ ପାରିବେନି। ସେଥିପାଇଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ନିଶ୍ଚିନ୍ତ ଆପଣମାନଙ୍କ ଘରେ ଯଦି ବାପା ମା ତ ସମସ୍ତେ ଅଛନ୍ତି, ତାଙ୍କୁ ଆମେ ସବୁବେଳେ ଚେଷ୍ଟା କରିବା, ନିଜ ପେଟରୁ ବରଂ ଆମେ କାଟିବା, କିନ୍ତୁ ତାଙ୍କ ମୁହଁରେ ଟିକେ ଦେବା। Thank you so much. ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ, ମୁଁ ଟାଇମ୍ ପାଉନି, ସୋ ମୋ ପାଖରେ ବହୁତ କିଛି ଆସିକି ଜିନିଷ ପହଞ୍ଚୁଛି, କିନ୍ତୁ ମୁଁ ଆପଣମାନଙ୍କ ପାଖ ଭିଡ଼ିଓ ପୋଷ୍ଟ କରିପାରୁନି, କ'ଣ କରିବି? ଆଉ ଜଣେ ମଉସା ଆମର ଆକ୍ଚୁଆଲି ଅଫିସରେ ଜଣେ ମଉସା, ତାଙ୍କର ଅଛି, ସିଏ ବି ବହୁତ ଭଲ ଗୋଟେ ପୁଅ ଝିଅ, ଗୋଟେ ସାଙ୍ଗର ଝିଅଟେ ହେଇଛି ବୋଲି ତା ଉପରେ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟିଏ କହିଛନ୍ତି। ତାକୁ ମୁଁ ନିଶ୍ଚିନ୍ତ କାଲି ଚେଷ୍ଟା କରିବି ସେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ମୋତେ ବିଲକୁଲ ବି ଭୁଲ ବୁଝିବେନି। ମୋର ଆପଣମାନଙ୍କୁ ସିରିୟସଲି ମୁଁ ଆପଣଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି, ବାପା ମାଆଙ୍କୁ ସବୁବେଳେ ଦେଖିବେ। Thank you.